ତିତ୍ଲି ପ୍ରଭାବିତଙ୍କ ପାଇଁ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟର ଭ୍ରାମ୍ୟମାଣ ଚିକିତ୍ସା କେନ୍ଦ୍ର ପହଞ୍ଚିଛି ଗଞ୍ଜାମ ଜିଲ୍ଲାରେ। ଏହି ଭ୍ରାମ୍ୟମାଣ ଚିକିତ୍ସା କେନ୍ଦ୍ରକୁ ବ୍ରହ୍ମପୁର ଗାନ୍ଧୀନଗର ସ୍ଥିତ ବିଜେପି କାର୍ଯ୍ୟାଳୟରୁ ଶୁଭାରମ୍ଭ କରାଯାଇଛି। ଏହି ଭ୍ରାମ୍ୟମାଣ ଚିକିତ୍ସା କେନ୍ଦ୍ର ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳରେ ପହଞ୍ଚି ଲୋକଙ୍କୁ ମାଗଣାରେ ଚିକିତ୍ସା ସେବା ଯୋଗାଇବ ବୋଲି ବିଜେପି ରାଜ୍ୟ ସମ୍ପାଦକ ବିଭୂତି ଜେନା ସୂଚନା ପ୍ରଦାନ କରିଛନ୍ତି। ଗାନ୍ଧୀନଗର ଛକରୁ ଏହି ଭ୍ରାମ୍ୟମାଣ ଚିକିତ୍ସା କେନ୍ଦ୍ରକୁ ଜିଲ୍ଲା ସଭାପତି କାହ୍ନୁଚରଣ ପତି ଓ ରାଜ୍ୟ ସମ୍ପାଦକ ଶୁଭାରମ୍ଭ କରିଥିଲେ। ଅଟଳ ଯୁବ ବାହିନୀ ସଂଯୋଜନା ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ଶିଶିର ପାଢ଼ୀ, ଏନ୍ ରାଜେନ୍ଦ୍ର କୁମାର, ସିଦ୍ଧାନ୍ତ ଗଙ୍ଗଦେବ, ମଦନ ମୋହନ ପାତ୍ର, ନମିତା ପଣ୍ଡାଙ୍କ ସମେତ ବହୁ ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଭାରତ ସରକାରଙ୍କର ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ୍ ବିଭାଗ ତରଫରୁ ଯେଉଁ ଆରୋଗ୍ୟମ ଭ୍ରାମ୍ୟମାଣ ଚିକିତ୍ସା କେନ୍ଦ୍ର, ଏ ସ୍ୱାସ୍ଥ୍ୟ ସେବା ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ଯୋଗାଇ ଦିଆଯିବ। ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀ ଧରିକି ଚିକିଟି, ଦିଗପହଣ୍ଡି, ବ୍ରହ୍ମପୁର ସବୁ ଜାଗାରେ ଇଏ ଭ୍ରାମ୍ୟମାଣ ଯେଉଁ ଚିକିତ୍ସା, ସମ୍ପୂର୍ଣ୍ଣ ମାଗଣା ସ୍ୱାସ୍ଥ୍ୟ ସେବା, ଇଏ ନିଦାନ ସହିତ, ରୋଗର ନିଦାନ ସହିତ ଯେଉଁଭଳି ଭାବେ ବାତ୍ୟାର ପର ମୁହୂର୍ତ୍ତରେ ବିଭିନ୍ନ ରୋଗ ବ୍ୟାପେ, ଏଇଠି ଓଡ଼ିଶା ସରକାରଙ୍କର କୌଣସି ସରକାରୀ ହସ୍ପିଟାଲର ସରକାରୀ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ କାରଣରୁ ଜିଲ୍ଲାର ବାତ୍ୟା ପ୍ରପୀଡ଼ିତ ଅଞ୍ଚଳକୁ ଗସ୍ତ କରିବ। ଏଇଠି ପ୍ରତ୍ୟେକ ଟିମ୍ରେ ଜଣେ ଡାକ୍ତର, ଜଣେ ଫାର୍ମାସିଷ୍ଟ, ଜଣେ ନର୍ସ, ଜଣେ ଆଟେଣ୍ଡାଣ୍ଟ ସହିତ ସମ୍ପୂର୍ଣ୍ଣ ବ୍ୟବସ୍ଥିତ ଥିବା ଇଏ ମେଡ଼ିକାଲ ଭ୍ୟାନ୍ ଗ୍ରାମାଞ୍ଚଳରେ ପହଞ୍ଚିବ।
2 ଦିନ ତଳେ, 2-4 ଦିନ ତଳେ ଯେଉଁ ତିତ୍ଲି ବାତ୍ୟା ଆସିଲା, ସେଇଥିରେ ଏ ଯେଉଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଫେଲ୍ ମାରିଛି ବୋଲି କହିଲେ ଚଳେ। ମିଛ କହି ଖାଲି ଜିରୋ କ୍ୟାଜୁଆଲିଟି କଥା କହି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଆଜି ଏ ପରିପ୍ରେକ୍ଷୀରେ ସମ୍ପୂର୍ଣ୍ଣ ଭାବେ ଗଞ୍ଜାମ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ଠପ୍ ହୋଇ ପଡ଼ିଥିବା ବେଳେ କେନ୍ଦ୍ର ସରକାରଙ୍କ ଅଧୀନରେ ଭାରତ ପେଟ୍ରୋଲିୟମ ମନ୍ତ୍ରାଳୟ ତରଫରୁ ଦୁଇଟି ଆରୋଗ୍ୟମ ଗାଡ଼ି ଆସି ଆମ ଏଇ ବ୍ରହ୍ମପୁରରୁ ଆଜି ଷ୍ଟାର୍ଟ ହେଉଛି। ୟା ପରବର୍ତ୍ତୀ କ୍ଷେତ୍ରରେ ମଧ୍ୟ ଆହୁରି ଚାରିଟି ଗାଡ଼ି ଆସିବ। ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟେକ ବ୍ଲକରେ ଯେଉଁ ଅଞ୍ଚଳରେ ବାତ୍ୟା ପ୍ରପୀଡ଼ିତ ଲୋକଙ୍କୁ ସାମାନ୍ୟ ଔଷଧ ଟିକେ ମିଳୁନାହିଁ, ସେଇଠି ଆଜି ଆମର ଭାରତ ମନ୍ତ୍ରାଳୟ ତରଫରୁ, ପେଟ୍ରୋଲିୟମ ମନ୍ତ୍ରାଳୟ ତରଫରୁ ସମ୍ପୂର୍ଣ୍ଣ ଭାବେ ଡକ୍ଟର, ନର୍ସ, ଟେକ୍ନିସିଆନ, ଔଷଧ ଧରି ଆମେ ପ୍ରତି ଗାଁ ଗାଁରେ ବୁଲିବୁ। ପ୍ରକୃତ ଯେଉଁମାନେ ଆଜି ଇଫେକ୍ଟେଡ୍ ହେଇଛନ୍ତି, ସେଇମାନଙ୍କୁ ସେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆଜି ଆମର ଏ ଚେଷ୍ଟା ଜାରି ରହିବ। ଏଇଟା ଆଗାମୀ 10 ଦିନ ପର୍ଯ୍ୟନ୍ତ ଚାଲିବ।